ନବରଙ୍ଗପୁର ଜିଲ୍ଲା ପାନାବେଡ଼ା ଚନ୍ଦାହାଣ୍ଡିର ବ୍ଲକ ସମ୍ମୁଖରେ ଆଜି ଚନ୍ଦାହାଣ୍ଡି ବିଜେଡିର ହଜାର ହଜାର ବିଜେଡି କର୍ମୀ ବିକ୍ଷୋଭ ପ୍ରଦର୍ଶନ କରିଥିବାର ଦେଖିବାକୁ ମିଳିଥିଲା। କେନ୍ଦ୍ର ସରକାର ଗରିବଙ୍କ ପେଟକୁ ଲାତ ମାରି ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାରେ ମୁଣ୍ଡ ପିଛା ମାସିକ 10 କେଜି ଚାଉଳ ପରିବର୍ତ୍ତେ 5 କେଜି ଚାଉଳ ଦେଇଥିବାରୁ ବିଜେଡି ଏହାକୁ ବିରୋଧ କରି ଆନ୍ଦୋଳନକୁ ଓହ୍ଲାଇଛି। ଏହାସହ ଧାନ କ୍ରୟ ପାଇଁ ବଜେଟରେ ପୂର୍ବବର୍ଷ ଅପେକ୍ଷା ଚଳିତ ବର୍ଷ 20,000 ଟଙ୍କା କମ୍ ବ୍ୟୟବରାଦ କରିଥିବାରୁ ଏହାର ସିଧାସଳଖ ଗରିବଙ୍କ ଭାତହାଣ୍ଡିରେ ପଡ଼ିବା ସହ ଚାଷୀ ଅଧିକ ଶୋଷିତ ହେଉଥିବା ଅତି ନିନ୍ଦନୀୟ ଘଟଣା। କେନ୍ଦ୍ର ସରକାରଙ୍କ ଏହି ଗରିବ ଓ ଚାଷୀ ମାରଣ ନୀତିକୁ ଚନ୍ଦାହାଣ୍ଡି ବ୍ଲକ ବିଜେଡି ସମାଲୋଚନା କରିବା ସହ ବିକ୍ଷୋଭ ପ୍ରଦର୍ଶନ କରିଛି। ବ୍ଲକ ବିଜେଡି ସଭାପତି ଗୌରହରି ନାୟକ, ସ୍ଥାନୀୟ ବିଧାୟକ ପ୍ରକାଶ ଚନ୍ଦ୍ର ମାଝୀ, ଉଠା ଜଳସେଚନର ଉପଦେଷ୍ଟା ତଥା ଜିଲ୍ଲା ବିଜେଡି ସଂଯୋଜକ ପ୍ରମୋଦ କୁମାର ପାଢ଼ୀ, ଜିଲ୍ଲା ପରିଷଦ ସଭ୍ୟା କେତକୀ ମଲ୍ଲିକ ଗୌଡ଼, ବର୍ଷାରାଣୀ ପଟେଲ, ବ୍ଲକ ଅଧ୍ୟକ୍ଷା ସୁମିତ୍ରା ପୂଜାରୀ, ଉପାଧ୍ୟକ୍ଷ ବାସୁଦେବ ଗୌଡ଼, ଜିଲ୍ଲା ପରିଷଦ ସଭାପତି ବଳରାମ ପଟ୍ଟନାୟକ, ଯୁବରାଜ ଜଗତ, ଆଇନଜୀବୀ ଜୟଦେବ ଖମାରୀ, ଭୁବନେ ବେସରା, ଯୁବ ବିଜେଡି ସଭାପତି ତ୍ରିନାଥ ଦଶ, ଛାତ୍ର ବିଜେଡି ସଭାପତି ଲିଙ୍ଗରାଜ ଚୌହାନ, ଡିଜିଟାଲ ସେକ୍ରେଟାରୀ ଭୋଜରାଜ ସୋରି, ଅଜିତ ପୋଟା, ପ୍ରଶାନ୍ତ ପାରି, ପୂର୍ଣ୍ଣଚନ୍ଦ୍ର ସୋରି, ସମସ୍ତ ସରପଞ୍ଚ, ସମିତି ସଭ୍ୟ, ସଭ୍ୟା, ସମସ୍ତ ବରିଷ୍ଠ ବିଜେଡି କର୍ମକର୍ତ୍ତା ପ୍ରମୁଖ ନେତୃବୃନ୍ଦ ଉପସ୍ଥିତ ରହି କେନ୍ଦ୍ର ସରକାରଙ୍କ ଗରିବ ମାରଣ ନୀତିକୁ ତୀବ୍ର ସମାଲୋଚନା କରି ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଚନ୍ଦାହାଣ୍ଡି ଗୋଷ୍ଠୀ ଉନ୍ନୟନ ଅଧିକାରୀ ଧର୍ମରାଜ ମାଝୀଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ଚନ୍ଦାହାଣ୍ଡିରୁ ମୋହନଲାଲ ସୁନାନୀଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।